One, welcome to my channel Swapna Tutorial. ତ ଆମେ ଦେଖ ଆଜି ଅନୁଶୀଳନୀ 2Aର 19 ନମ୍ବରଠୁ କରିବା 18 ନମ୍ବର ପର୍ଯ୍ୟନ୍ତ। ଆମର ପୂର୍ବରୁ ହେଇସାରିଥିଲା। ଯେଉଁମାନେ 18 ନମ୍ବର ପର୍ଯ୍ୟନ୍ତ ଦେଖିନ, ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତଳେ ଏମିତି ଏରୋ ମାର୍କ ଗୋଟେ ଥିବ, ଦେଖିବ ତ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଗୁଡ଼ା ଅଛି। ସେଠି ଯାଇକି ନମ୍ବର ଗୁଡ଼ା ଦେଖିପାରିବ 18 ନମ୍ବର ପର୍ଯ୍ୟନ୍ତ। ବା ଗୋଟେ ପ୍ଲେ ଲିଷ୍ଟ ଅଛି ଆମର କ୍ଲାସ୍ 10 2021, ସେ ପ୍ଲେ ଲିଷ୍ଟ ଭିତରେ ଯାଇକି ତୁମେ ସବୁ ଭିଡ଼ିଓ ଗୁଡ଼ା ପାଇଯିବ। ହେଲା ତ ଦେଖ, 19 ନମ୍ବରଠୁ ଷ୍ଟାର୍ଟ କରିବା। କ'ଣ କହୁଛି ନା ଯଦି 4 x 41 x square minus 2 whole into 5a plus 4b whole into x plus a square b square is equals to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b is equals to 5 by 4। ତ ଆମକୁ ସମୀକରଣ ଏଇଟା ଦେଇଛି, 41 x square minus 2 whole into 5a plus 4b x plus a square b square is equals to 0। ଆମର ଏଟା କେତେ? 41, ଯେଉଁଟା ଆମର ଏକ୍ସ ସ୍କୋୟାରର ସହଗ। ବି କେତେ? Minus 2 whole into 5a plus 4b, ଯେଉଁଟା ଏକ୍ସର ସହଗ। ଆଉ ସି ହେଲା a square plus b square। ଆମେ ଏ ବି ସି ପାଇଗଲେ। ଆମକୁ କ'ଣ କହିଥିଲା ପ୍ରଶ୍ନରେ ନା ମୂଳଦ୍ୱୟ ସମାନ ହୁଅନ୍ତି। ମୂଳଦ୍ୱୟ ସମାନ ହେଲେ ଆମର ସର୍ତ୍ତଟା କ'ଣ ନା d greater than, sorry, d is equals to 0। ମୂଳଦ୍ୱୟ ସମାନ ହେଲେ alpha is equals to beta ହେଲେ ଆମର ଡି ଯେଉଁଟାକି ପ୍ରଭେଦକ, ସେଟା କେତେ ହେବ? ଶୂନ ହେବ। ତ ଡି is equals to ଶୂନ। ଡିର ସୂତ୍ର ଜାଣିଛନ୍ତି, b square minus 4ac। ଆମେ ବି ଏ ସି ସବୁ ପାଇସାରିଥିଲେ। ଦେଖ କେମିତି କରିବା ନା ବି ସ୍କୋୟାର ଏଇଟା ଥିଲା ଆମର b minus 2 whole into 5a plus 4 ବିର whole square minus 4 into a ଜାଗାରେ କେତେ ଲେଖା ହେଇଥିଲା? 41। ସି ଜାଗାରେ କେତେ ଲେଖାଯିବ? A square plus b square। ତ ମାଇନସ୍ର ବର୍ଗ ହେଲା ବେଳେ ଏଟା କ'ଣ ହେଇଯାଏ? ପ୍ଲସ୍ ହେଇଯାଏ, କାରଣ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍। ଦୁଇର ବର୍ଗ ହେଇଗଲା ଆମର ଚାରି। ଆଉ କେତେ ରହିଲା ନା whole in 5 plus 4 a, 5a plus 4 Veer whole square minus 41ରେ ଚାରି ଗୁଣିଲେ 164 whole into a square plus b square is equals to 0। ତ ଦେଖ, 5a plus 4 ବିର ହୋଲ୍ ସ୍କୋୟାର ଯେଉଁଟା ଆମକୁ ଦେଇଛି, ସେଟା ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିକି ଭାଙ୍ଗିପାରିବା। ଫାଇଭ୍ ଏର ସ୍କୋୟାରଟା ହେଲା 25 ଏ ସ୍କୋୟାର, ଫୋର୍ ବିର ହୋଲ୍ ସ୍କୋୟାରଟା ହେଲା 16 b square, 2 into 5a into 4b, a square plus b square plus 2ab। ସୂତ୍ର ପକାଇଲେ ମାଇନସ୍ 164 ଏ ସ୍କୋୟାର ମାଇନସ୍ 164 b square is equals to 0। ତ ମାଇନସ୍ରେ 164ରେ ଏ ସ୍କୋୟାର ଗୁଣିଲେ ମାଇନସ୍ 164 ଏକ୍ସ ସ୍କୋୟାର, ମାଇନସ୍ 164ରେ ବି ସ୍କୋୟାର ଗୁଣିଲେ ମାଇନସ୍ 164 b square is equals to 0। ତ ଦେଖ, ଏଠି ଗୁଣନ କରିବା। କ'ଣ କରିବା ନା ଚାରିଟାକୁ ପୁରାଟା ସହିତ ଗୁଣନ କରିଦେବା। ଚାରିରେ 25 ଏ ସ୍କୋୟାର ଗୁଣିଲେ କେତେ ହେଲା? 100 ଏ ସ୍କୋୟାର। ଚାରିରେ 16 ବି ସ୍କୋୟାର ଗୁଣିଲେ ହେଲା 64 ବି ସ୍କୋୟାର। ଏଟା ଦେଖ, ଦୁଇ ପଞ୍ଚା 10, 10 ଚଉ 40 ଏ ବି। 40 ଏ ବିରେ ଚାରି ଚାରି ଗୁଣିଲେ କେତେ ହେଇଯିବ? 160 ଏ ବି। ଏଟା ମାଇନସ୍ 164 ଏ ସ୍କୋୟାର ମାଇନସ୍ 164 ବି ସ୍କୋୟାର ଥିଲା। ତ ଏଠି ଦେଖ, ଆମର ସଦୃଶ ପଦ କିଏ କିଏ ଅଛନ୍ତି ଦେଖିବା। ତ ଦେଖ, ଏଠି ଗୋଟେ 100 ଏ ସ୍କୋୟାର ଆଉ ମାଇନସ୍ 164 ଏକ୍ସ ସ୍କୋୟାର, ଏ ଦୁଇଟା ସଦୃଶ ପଦ। 100ରୁ 164 ପାଡ଼ିଲେ କେତେ ହେଇଯିବ? ମାଇନସ୍ 64 ଏକ୍ସ ସ୍କୋୟାର ହେଇଯିବ। ତାପରେ କହୁଛି 64 ବି ସ୍କୋୟାର ମାଇନସ୍ 164 ବି ସ୍କୋୟାର, ନୁହଁ କି? 64 ବି ସ୍କୋୟାର ମାଇନସ୍ 164 ବି ସ୍କୋୟାର ଫେଡ଼ିଲେ ହେଇଯିବ ମାଇନସ୍ 100 ବି ସ୍କୋୟାର। ତାପରେ କେତେ ଥିଲା ଆମର? 160 a b is equals to 0। ଏଠୁ ଦେଖ, ମୁଁ ମାଇନସ୍ ଚାରି କମନ୍ ନେଇ ଆସିଲି। ମାଇନସ୍ ଚାରି କମନ୍ ନେଇ ଆସିଲେ କେତେ ହେଇଗଲା ନା 64 ଥିଲା, ମାଇନସ୍ଟା ତ କମନ୍ ଆସିଯାଇଥିଲା। 64ରୁ ଚାରି କମନ୍ ଆସିଲେ 16 ସ୍କୋୟାର, 100ରୁ ଆସିଗଲେ 25 ବି ସ୍କୋୟାର, 160ରୁ ଚାରି କମନ୍ ପଳେଇଲେ କେତେ ହେଇଯିବ? 40। ତ ଦେଖ, ଏଗୁଡ଼ା ମାଇନସ୍ ଯେଉଁଟା ଥିଲା ପ୍ଲସ୍ ହେଇଗଲା, ଆଉ ଏଇଟା ପ୍ଲସ୍ ଥିଲା 160 ଏ ବି, ତ ଏଠି ମାଇନସ୍ କମନ୍ ପଳେଇଲେ ଏଟା କେତେ ହେଇଯିବ? ମାଇନସ୍ 40 ଏ ବି ହେଇଯିବ। ଏଇ ଜିନିଷଟା ଲକ୍ଷ୍ୟ କରିଥିବ। ଦେନ୍ ତାହେଲେ ଆମର ଦେଖ କ'ଣ ହେଇଗଲା, କେଉଁ ଫର୍ମାଟ୍ରେ ଏଟା ରହିଲା। ଇଏ ମାଇନସ୍ ଚାରିଟା ଗୁଣନ ହେଇଥିଲା, ଏପଟେ ଆସି ହରଣ ହେଇଯିବ। ଶୂନରେ ମାଇନସ୍ ଚାରି ହରିଲେ ସେଇ ଶୂନ। ତ ଏଠି 16 ଏ ସ୍କୋୟାରଟା ଫୋର୍ ଏର ହୋଲ୍ ସ୍କୋୟାର, 25 ବି ସ୍କୋୟାରଟା ଫାଇଭ୍ ବିର whole square minus 2 into 4a into 5b। ତ ଏଟା a square plus b square minus 2ab କ'ଣ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଫୋର୍ ଏ ମାଇନସ୍ ଫାଇଭ୍ ବିର whole square is equals to 0। 4a minus 5 ବିର ସ୍କୋୟାରଟା ଜିରୋ ହେଲେ ଫୋର୍ ଏ ମାଇନସ୍ ଫାଇଭ୍ ବିଟା କେତେ ହେବ? ଶୂନର ବର୍ଗମୂଳ। ଶୂନର ବର୍ଗମୂଳ ସେଇ ଶୂନ। ପ୍ଲସ୍ ମାଇନସ୍ ଲେଖିକି ଲାଭ ନାହିଁ, ଶୂନର ପ୍ଲସ୍ ଆଉ ମାଇନସ୍ ନଥାଏ। ତ 4a minus 5b is equals to 0 ହେଲେ ମାଇନସ୍ ଫାଇଭ୍ ବିଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ଫାଇଭ୍ ହେଇଯିବ। ତାହେଲେ 4a is equals to 5b। ଏତିକି ବୁଝିଛ? ତାପରେ ଆମକୁ କ'ଣ ମାଗିଥିଲା ନା ଏ ବାଇ ବିଟା କ'ଣ ହେଉଥିବ ନା 5/4 ହେଉଥିବ। ତ ଏ ବାଇ ବି, ଏ ଏଇ ବିଟା ଗୁଣନ ହେଇଥିଲା, ଏପଟେ ଆସି ହରଣ ହେଇଗଲା।
ଏପଟେ 5 ଥିଲା, ଚାରିଟା ଯେଉଁ ଗୁଣନ ହେଇଥିଲା ଏପଟେ ସେ ହରଣ ହେଇଗଲା। ତ ଏ ବାଇ ବିଟା କେତେ ହେଇଗଲା? 5/4। ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା, ତ ଏଇଟା ଆମର ପ୍ରୁଭ୍ ହେଇଗଲା। ବୁଝିପାରିଲ? ବୁଝିପାରିଲ କି ନାହିଁ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ତାପରେ ଦେଖ ଡବଲ୍ I, 19 number double I କ'ଣ କହୁଛି ନା ଯଦି x square plus p x plus q is equals to 0 ସମୀକରଣର ବୀଜ ଦ୍ୱୟର ସମଷ୍ଟି ଓ ସେମାନଙ୍କର ବର୍ଗର ସମଷ୍ଟି ସମାନ ହୁଏ, ତେବେ ଦର୍ଶାଅ ଯେ 2q is equals to p whole into p minus one, sorry, p plus one। ତ ଦେଖ, ଗୋଟେ ଇକ୍ୱେସନ୍ ଦେଇଛି x square plus p x plus q is equals to 0। ସେ ସମୀକରଣର ବୀଜ ଦ୍ୱୟର ସମଷ୍ଟି ତାଙ୍କ ବର୍ଗର ସମଷ୍ଟି ସହିତ ସମାନ। ମୁଁ ଆଗେ ଇକ୍ୱେସନ୍ଟା କ'ଣ ଲେଖିବା ନା ଦେଖ, x square plus p x plus q is equals to 0। ଏଠି ଏଟା କେତେ? ଏକ୍ସ ସ୍କୋୟାରର ସହଗ କେତେ? ଏକ। ତ ଏଟା କେତେ ହେଇଗଲା? ଏକ। ତାପରେ ବିଟା କେତେ? ଏକ୍ସର ସହଗଟା କେତେ ଅଛି ଆମର? ପି। ତ ବିଟା ହେଇଗଲା ପି। ସିଟା କେତେ? କ୍ୟୁ। ଏ ବି ସି ପାଇଗଲେ। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ନା ମାଇନସ୍ ବି ବାଇ ଏ। ତ ବି ଜାଗାରେ ପି ଥିଲା, ତ ଏଟା ମାଇନସ୍ ପି ହେଇଗଲା। ଆଲଫା ଗୁଣନ beta c by a, q by ଏକ, ସେଇ କ୍ୟୁ ହେଇଗଲା। ତ ଆମକୁ କ'ଣ କହିଥିଲା ପ୍ରଶ୍ନରେ ନା ବୀଜ ଦ୍ୱୟର ବର୍ଗର ସମଷ୍ଟି ଆଉ ସେମାନଙ୍କର ବୀଜଦ୍ୱୟର ସମଷ୍ଟି ସମାନ। ବୀଜଦ୍ୱୟର ସମଷ୍ଟି କେତେ? ଆଲଫା ପ୍ଲସ୍ ବିଟା। ବୀଜଦ୍ୱୟ ଆଲଫା ଆଉ ବିଟା ଥାନ୍ତି, ତ ବୀଜଦ୍ୱୟର ସମଷ୍ଟି ହେଲେ ଆଲଫା ପ୍ଲସ୍ ବିଟା। ବୀଜଦ୍ୱୟର ବର୍ଗର ସମଷ୍ଟି ହେଲେ କ'ଣ ହେଇଯିବ? ବର୍ଗ, ବୀଜର ବର୍ଗ, ଆଲଫାର ବର୍ଗ ଆଲଫା ସ୍କୋୟାର, ବିଟାର ବର୍ଗ କେତେ ହେଇଯିବ? ବିଟା ସ୍କୋୟାର। ତ alpha square plus beta square ସହିତ ସମାନ। ତ ଦେଖ, alpha square plus beta square is equals to minus p। କାହିଁକି ନା alpha square plus beta square is equals to alpha plus beta। Alpha plus ବିଟାଟା ଆମର କେତେ ବାହାରିଥିଲା? ଗୋଟେ ମିନିଟ୍ ରୁହ, ପଛକୁ ପଳେଇଲା। ହଁ, ଆମର ଆଲଫା ପ୍ଲସ୍ ବିଟାଟା କେତେ ବାହାରିଥିଲା? ମାଇନସ୍ ପି ବାହାରିଥିଲା। ତ ଆଲଫା ପ୍ଲସ୍ ବିଟାଟା ଯେହେତୁ ମାଇନସ୍ ପି ଥିଲା, ତ alpha square plus beta square is equals to minus p। Alpha square plus beta square ମୁଁ ଏ ବି ଅନୁସାରେ କହୁଛି, ଜାଣିଯିବ। A square plus b square plus 2ab ଟା କେତେ ହୁଏ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା କେତେ ହେବ? ପ୍ଲସ୍ ଟୁ ଏ ବିଟା ଏପଟକୁ ଆସିକି ମାଇନସ୍ ହେଇଯିବ। ତ ଏଟା କ'ଣ ହେଇଗଲା ନା ଆଲଫା ପ୍ଲସ୍ ବିଟାର whole square minus 2ab। ତ ଆମର ସୂତ୍ରଟା କ'ଣ ନା a square plus b square is equals to a plus Veer whole square minus 2ab। ଏଇ ଟୁ ଏ ବିଟା ଏପଟେ ରହିଲେ ପ୍ଲସ୍ ରୁହେ, ସାଇଡ଼୍ ଚେଞ୍ଜ କରିକି ଏପଟକୁ ଆସୁଛି, ମାଇନସ୍ ହେଇଯାଉଛି। ସେଠି ଆମର ଏ ଜାଗାରେ ଆଲଫା ସ୍କୋୟାର ଅଛି, ବି ଜାଗାରେ ବିଟା ସ୍କୋୟାର ଅଛି, ତ ସେଇ ଅନୁସାରେ ସୂତ୍ର ପଡ଼ୁଛି। ତ କ'ଣ ହେଇଯାଇଛି ଆମର ନା ଆଲଫା ପ୍ଲସ୍ ବିଟାର whole square minus two alpha beta। Alpha plus ବିଟାର ମୁଁ ମାଇନସ୍ ପି ଲେଖିପାରିବି। ଆଲଫା ପ୍ଲସ୍ ବିଟାଟା ମାଇନସ୍ ପି ବାହାରିଥିଲା, ତ ମାଇନସ୍ ପିର whole square minus two into alpha beta। Alpha beta କେତେ ବାହାରିଥିଲା? କ୍ୟୁ। ତ 2q is equals to minus p। Minus ପିର ବର୍ଗଟା କେତେ ହେଇଯିବ ଆମର? ଗୋଟେ ସଂଖ୍ୟାର ମୁଁ ଏବେ ଟିକେ ପୂର୍ବରୁ ତୁମକୁ କହିଲି ଯେ ମାଇନସ୍ର ବର୍ଗଟା ଆମର କେତେ ହେବ ନା ପ୍ଲସ୍ ହେଇଯିବ। ପିର ବର୍ଗଟା p square minus 2q is equals to minus p। ଏଇ ମାଇନସ୍ ପିଟା ସାଇଡ଼୍ ଚେଞ୍ଜ କରିକି ଆସିବ, ପାର୍ଶ୍ୱ ପରିବର୍ତ୍ତନ କରିକି ଏପଟେ ଆସିଲେ ପ୍ଲସ୍ ପି ହେଇଯିବ, ମାଇନସ୍ ଟୁ କ୍ୟୁଟା ଏପଟକୁ ଗଲେ ପ୍ଲସ୍ ଟୁ କ୍ୟୁ ହେଇଯିବ। ତ 2q is equals to p square plus ପିରୁ P common ଆସିଲା, କେତେ ରହିବ? ପି ପ୍ଲସ୍ ୱାନ୍। ଥିଲା କେତେ? ପି ସ୍କୋୟାର ପ୍ଲସ୍ ପି। ଆମେ କ'ଣ କଲେ ନା ପି କମନ୍ ନେଇଗଲେ, ତ ଏଠି ଆଉ କେତେ ରହିବ? ପି ପ୍ଲସ୍ ଏଠି ୱାନ୍। ତ 2q is equals to p whole into p plus one। ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା, ତ ହେଇଗଲା ପ୍ରୁଫ୍। ତାପରେ ଦେଖ, ଥାର୍ଡ଼ I କ'ଣ କହୁଛି। ଦେଖ, ତୁମକୁ ଯଦି ଭିଡ଼ିଓଟା ଭଲ ଲାଗୁଥିବ ଟିକେ ଲାଇକ୍ କରିଦେବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ପ୍ରେସ୍ କରିଦେବ, ଆଉ ଭିଡ଼ିଓଟାକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଭୁଲିବନି ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ, ଆଉ କ'ଣ କରିବା ପାଇଁ? ସବସ୍କ୍ରାଇବ୍ କରିବା ପାଇଁ। ହେଲା, ଏଇଟା ମୋ ରିକ୍ୱେଷ୍ଟ କି ତୁମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତ କହୁଛି, ଯଦି x square plus p x plus q is equals to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ p q plus q square plus q is equals to 3pq। ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। ବୀଜ ଦୁଇଟା କିଏ କିଏ? ଆଲଫା ଆଉ ବିଟା। ତ ମୁଁ ଆଲଫାଟାକୁ ବିଟା ସ୍କୋୟାର ବୋଲି ଲେଖିପାରିବି କିମ୍ବା ବିଟାଟାକୁ ଆଲଫା ସ୍କୋୟାର ବୋଲି ଲେଖିପାରିବି। ଏଟାକୁ ନେଇକି କୌଣସି ଭୁଲ ହେବନି, ଆମେ ଯେକୌଣସି ଗୋଟେ ନେଇପାରିବା। କାହିଁକିନା ସେ ଆମକୁ କହିନି କେଉଁ ବୀଜଟା କାହାର ବର୍ଗ, ଖାଲି କହିଛି ଯେ ଗୋଟିଏ ବୀଜ ଅନ୍ୟଟିର ବର୍ଗ। ତ ଦେଖ କେମିତି କରିବା। ତ ଆମକୁ ଫାର୍ଷ୍ଟ ଇକ୍ୱେସନ୍ଟା କ'ଣ ଦେଇଥିଲା ନା x square plus p x plus q is equals to 0। A B C ସେମିତି ଖୋଜିଦେଲେ, ପୂର୍ବ ଇକ୍ୱେସନ୍ ଅଛି। ଏଟା ହେଲା ଏକ, ବିଟା ହେଲା ପି, ସିଟା ହେଲା କ୍ୟୁ।
ଗୋଟିଏ ବୀଜ ଅନ୍ୟଟିର ବର୍ଗ। ତ ମୁଁ ନେଲି alpha is equals to beta square। ପ୍ରଥମେ ଆଲଫା ପ୍ଲସ୍ ବିଟା ଯଦି ମୁଁ ବାହାର କରେ, ଆଲଫା ପ୍ଲସ୍ ବିଟାଟା ମାଇନସ୍ ବି ବାଇ ଏ, ବିଟା କେତେ? ପି। ତ ମାଇନସ୍ ପି ବାଇ ଏ କେ ମାଇନସ୍ ପି ହେଇଯିବ। ମୁଁ ଆଲଫା ଜାଗାରେ କ'ଣ ଲେଖିଦେଲି? ବି ସ୍କୋୟାର ବୋଲି ଲେଖିଦେଲି। ତାପରେ ଆଲଫା ଗୁଣନ ବିଟା କଲି। ଆଲଫା ଗୁଣନ ବିଟାରେ ଦେଖ, ସି ବାଇ ଏ, ସି ଜାଗାରେ କ୍ୟୁ ଥିଲା, ତ କ୍ୟୁ ବାଇ ଏ କେ ସେଇ କ୍ୟୁ। ଆଲଫା ଜାଗାରେ ବିଟା ସ୍କୋୟାର ଲେଖିଲେ, ବିଟା ସ୍କୋୟାରରେ ବି ଗୁଣନ କଲେ କ'ଣ ହେଇଯିବ ନା ବି କ୍ୟୁ ହେଇଯିବ। B q is equals to q। ଏତିକି ଜାଣିଲେ ଯେ କ'ଣ ନା ବି କ୍ୟୁର ମୂଲ୍ୟଟା କ୍ୟୁ। ଏଇ ଜିନିଷଟା ମନେ ରଖିଥିବା। ତାପରେ ଦେଖ, ଏଇ ଟର୍ମଟାକୁ ଆଉ ଥରେ ଲେଖିଲେ କି ବି ସ୍କୋୟାର ନା sorry, beta square plus beta is equals to minus p। ଏଠି ବିଟା କ୍ୟୁଟା କେତେ ବାହାରିଲା ଆମର? କ୍ୟୁ। ତ beta square plus beta is equals to minus p। ଉଭୟ ପଟେ କ'ଣ ନେଇଯିବା ନା ଘନ ନେଇଯିବା। କ'ଣ ଲେଖିବା ନା taking cube both the sides ହେଲା, ଏଟ୍ ବୋଥ୍ ସାଇଡ୍ସ। ତ ଦୁଇ ପଟରେ ଆମେ କ'ଣ କଲେ ନା ଘନ ନେଇଗଲେ। ତ ଘନ ନେଇଗଲେ କ'ଣ ହେବ? ଏଇଟା ଦେଖ, b square, sorry, beta square plus ବିଟାର whole cube. ତ ଏଇଟା କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ପଡ଼ିବ। ବିଟା ସ୍କୋୟାରର cube plus beta cube plus three into beta square into beta whole into beta square plus beta। ସୂତ୍ରଟା କଷ୍ଟ ଲାଗିବନି ଯଦି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ରଟା ମନେ ଥିବ। ଏ ଜାଗାରେ ଆମର ବିଟା ସ୍କୋୟାର ଲେଖା ହେଇଛି ଆଉ ବି ଜାଗାରେ କେତେ ଲେଖା ହେଇଛି? ବିଟା ଲେଖାଯାଇଛି, ହେଲା। ତ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର କ'ଣ ନା a cube plus b cube plus three a b whole into a plus b। ଏଇ ସୂତ୍ରଟା ମୁଁ ପକେଇଛି, a cube plus b cube plus three a b whole into a plus b। ତ ଦେଖ, ସେ ସୂତ୍ରଟା ପଡ଼ିଲା ପରେ ଏଇଟା ଏତିକି ହେଲା, ନିଜେ ଦେଖିପାରୁଛ, ଠିକ୍ ଅଛି। ଆଉ ଏପଟେ ମାଇନସ୍ ପି ଥିଲା। ତ ବିଟା କ୍ୟୁର ସ୍କୋୟାର ପ୍ଲସ୍ ଆମର କ'ଣ ହେଇଗଲା ନା beta cube plus three beta cube whole into beta square plus beta। Beta square plus ବିଟାଟା ଆମେ ମାଇନସ୍ ପି ବୋଲି ବାହାର କରିଥିଲେ। ତ q square plus q plus three q whole into minus p is equals to minus p q। ତ ଏଇଟା ଦେଖିଲ, ପି ମାଇନସ୍ ପି କ୍ୟୁଟା ଏପଟକୁ ଆସିଲେ ପ୍ଲସ୍ ପି କ୍ୟୁ ହେଇଯିବ, plus q square plus q। Three କ୍ୟୁରେ minus P ଗୁଣିଲେ କେତେ ହେବ? Minus three p q। Minus three p କ୍ୟୁଟା ଏପଟକୁ ଆସିଲେ କ'ଣ ହେଇଯିବ? Plus three P Q। ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା, ତ ପ୍ରୁଭ୍ ହେଇଗଲା। ତାପରେ ଦେଖ 20 ନମ୍ବର, ଯଦି a whole into b minus sir x square, b minus b whole into c minus a x, c whole into a minus b is equals to 0 ସମୀକରଣର ବୀଜଦ୍ୱୟ ସମାନ ହୁଏ, ତେବେ two by b plus one by a is, sorry, two by b is equals to one by a plus one by c ସହିତ ସମାନ ହେବ। ତ ଦେଖ, a whole into b minus c x square plus b whole into c minus x plus c whole into a minus b। ଏଟା ହେଲା ଆମର a whole into b minus c, beta ହେଲା b whole into c minus a, ଆଉ ସିଟା ହେଲା c whole into a minus b। ହେଲା, ଆମର କ'ଣ କହିଛି ନା ବୀଜଦ୍ୱୟ ସମାନ। ବୀଜଦ୍ୱୟ ସମାନ ହେଲେ d is equals to 0, ଆମେ ଆଗରୁ ଜାଣିଛନ୍ତି। ତ ଡିର ସୂତ୍ର କ'ଣ? B square minus four a c। ତ b square minus four a c is equals to 0। ତ ବିଟା ଆମର କେତେ ଥିଲା? B whole into c minus a ତାର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏର ଯେତିକି ମୂଲ୍ୟ ଥିଲା ପକେଇଲେ, ସିର ଯେତିକି ମୂଲ୍ୟ ଥିଲା ପକେଇଲେ। ଏଠି ସେମିତି ବର୍ଗ କରିବା। ବିର ସ୍କୋୟାରଟା କେତେ ହେଇଗଲା? B square whole into c minus ଏର ହୋଲ୍ ସ୍କୋୟାର ମାଇନସ୍, ଏଇଟା ଦେଖ, ଚାରି ଏ ସି ଗୁଣନ ହେଲେ କେତେ ହେଇଯିବ? Four a c whole into b minus c into a minus b is equals to 0। B square c minus ଏର ହୋଲ୍ ସ୍କୋୟାରଟା ଦେଖ ଆମର କେତେ ହେଇଯିବ? ସି ମାଇନସ୍ ଏର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ, c square plus a square minus two c a minus four a c। ଏଇ ଦୁଇଟାକୁ ବି ଗୁଣନ କରିଦେବା। କେଉଁ ଦୁଇଟା ନା b minus c whole into a minus b। ଏଇଟା ଗୁଣନ କରିଦେଲେ b whole into a minus b minus c whole into a minus b। ବୀଜଗଣିତ ଗୁଣନ ଶିଖିଥିବ। ଏଇଟା କେତେ ହେଇଗଲା? B square whole into c square plus a square minus two c a minus four a c whole into ଏରେ ବି ଗୁଣିଲେ ଏ ବି, ବିରେ ମାଇନସ୍ ବି ଗୁଣିଲେ ମାଇନସ୍ ବି ସ୍କୋୟାର, ସିରେ ମାଇନସ୍ ଏ ଗୁଣିଲେ ମାଇନସ୍ ସି ଏ, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ସିରେ ବି ଗୁଣିଲେ ବି ସି। ତ ଦେଖ, ଏଠି ଗୁଣନ କରିଦେଲେ ବି ସ୍କୋୟାରରେ ସି ସ୍କୋୟାର ଗୁଣିଲେ b square c square, b ସ୍କୋୟାରରେ ଏ ସ୍କୋୟାର ଗୁଣିଲେ a square b square minus two c a b square ହେଲା, minus four a square b c, ସବୁଗୁଡ଼ା ଗୁଣନ କରାହେଇଛି, plus four a b square c plus four a square c square plus four a b c square। Four a c ସହିତ ଏଇ ଚାରିଟା ଯାକ ପଦକୁ ଗୁଣନ କଲେ ହେଲା। ତ କେତେ ହେଇଯିବ?
ନା ଦେଖ, ଏଇଟା ଗୋଟେ ସୂତ୍ର ପଡ଼ିଗଲା ଏଠି ଆମର। ତ ସଜାଡ଼ିକି ଲେଖିଛି। କ'ଣ କରିଛି ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଆଗକୁ ନେଇ ଆସିଛି, ପୁଣି b square plus c square, ଆଉ ଗୋଟେ ଏଇଠି ଗୋଟେ ପଦ ଅଛି four a square c square minus four a square b c, four a b square c minus four a b c square। ତ ଏ ସ୍କୋୟାର ବି ସ୍କୋୟାରଟାକୁ ଏ ବିର ହୋଲ୍ ସ୍କୋୟାର ଲେଖିପାରିବା, ବି ସ୍କୋୟାର ସି ସ୍କୋୟାରଟାକୁ ବି ସିର ହୋଲ୍ ସ୍କୋୟାର ଲେଖିପାରିବା, ଫୋର୍ ଏ ସ୍କୋୟାର ସି ସ୍କୋୟାରଟାକୁ ମାଇନସ୍ ଟୁ ଏ ସିର ହୋଲ୍ ସ୍କୋୟାର ଲେଖିଲେ। କାହିଁକି ମାଇନସ୍ ଲେଖିଲେ ନା ଏଇଠି ଗୋଟେ ମାଇନସ୍ ଅଛି, ଏଇଠି ଗୋଟେ ମାଇନସ୍ ଅଛି, ତ ତା ଭିତରେ ଗୋଟେ ପଦ ମାଇନସ୍ ଅଛି। ତ ଏଠି ବି ସି ଗୁଣନ ହେଇକି ଅଛି, ଏଠି ବି ସି ଗୁଣନ ହେଇକି ଅଛି, ତ ମାନେ ଥାର୍ଡ଼ ପଦଟା, ତା ମାନେ ଏଠି ଏଇ ଦୁଇଟାରେ ମାଇନସ୍ ହେଉଛି, ମାନେ ଏଇ ପଦଟା ଆମର ମାଇନସ୍ ଅଛି, ସେଥିପାଇଁ ମାଇନସ୍ ଟୁ ଏ ସି ନିଆଗଲା। ଏଇଟା ତୁମେ ଦେଖିକି ଚିନ୍ତା କରିବ, ନବମ ଶ୍ରେଣୀରେ ଏମିତି ତୁମେ କରିସାରିଛ। ତ ତାପରେ ତାକୁ କେଉଁ ସୂତ୍ର ପକାଇ ଭାଙ୍ଗିଛି ନା ଦେଖ, ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ରଟା ଆମର କ'ଣ ଅଛି ନା a square plus b square plus c square plus two a b plus two b c plus two c a। ଏଇ ଫର୍ମାଟ୍ରେ ମୁଁ ପାଇଲି। ମୁଁ ଏଟା ମାଇନସ୍ ନେଲିନି, ସେଇଟାକୁ ପ୍ଲସ୍ କରିକି ମାଇନସ୍ଟାକୁ ବ୍ରାକେଟ୍ ଭିତରେ ରଖିଦେଇଛି। ତ ଏଇ ଫର୍ମାଟ୍ରେ ଯେତେବେଳେ ମୁଁ ପାଇଲି, ତ ସୂତ୍ରଟା କ'ଣ ପକାଇଦେବି? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ଏ ଜାଗାରେ ମୋର କିଏ ଅଛି? ଏ ବି। ତ ଏ ବି ପ୍ଲସ୍ ବି ଜାଗାରେ ଅଛି ବି ସି, ସି ଜାଗାରେ ମାଇନସ୍ ଟୁ ଏ ସି ର whole square is equals to zero। ଏଇଟା ସେଇ ଫର୍ମାଟ୍ରେ ପଡ଼ିଛି, ଭାଙ୍ଗିକି ବି ସୂତ୍ର ଲେଖା ହେଇଛି, ଦେଖିପାରିବ। ତ କ'ଣ ହେଇଯିବ ନା S a b plus b c minus two a sir whole square is equals to zero। ଯଦି ଏ ବି ୟାର ହୋଲ୍ ସ୍କୋୟାରଟା ଜିରୋ, ତ ସ୍କୋୟାରଟା ଏପଟକୁ ଆସିଲେ କ'ଣ ହେଇଯିବ? ଶୂନର ବର୍ଗମୂଳ, ଯେଉଁଟାକି ସେଇ ଶୂନ। ତ a b plus b c minus two a ସିଟା ଏପଟକୁ ଆସିଲେ କ'ଣ ହେଇଗଲା? Plus two a c। କ'ଣ କଲେ ନା ସବୁଠି ଏ ବି ସି ହରଣ କରିଦେଲେ। ଏ ବିରେ ବି ଏ ବି ସି ହରଣ କଲେ, ବି ସିରେ ବି ଆଉ ଟୁ ଏ ସିରେ ବି। ତ ଏଠି ଏ ବି ସି ହରଣ କଲେ ଏ ବି ସହିତ ଏ ବି କଟିଗଲା, ବଳିଲା କିଏ? ସି। ତ ୱାନ୍ ବାଇ ସି। ଏଠି ସେମିତି ବି ସି ବି ସି କଟିଗଲା, ବଳିଲା କେତେ? ୱାନ୍ ବାଇ ଏ। ଏଠି ସେମିତି ଏ ସିରେ ଏ ଆଉ ସି କଟିଗଲା, ବଳିଲା କିଏ? ଟୁ ବାଇ ବି। ଏଇଟା ଆମକୁ ପ୍ରମାଣ କରିବା ପାଇଁ କହିଥିଲା। କ'ଣ କହିଥିଲା ନା one by c plus one by a is equals to two by b। ତ ଏଇଟା ଆମର ପ୍ରୁଫ୍ ହେଇଗଲା। ଏଇଠି ତୁମର ଟୁ ଏ ଅନୁଶୀଳନୀ ସରିଯାଉଛି। ନେକ୍ସଟ ଭିଡ଼ିଓରେ ତା ପର ଅନୁଶୀଳନୀ କରିବା। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ଟିକେ ଲାଇକ୍ କରିଦିଅ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ପ୍ରେସ୍ କରିଦିଅ, ଆଉ ଭିଡ଼ିଓଟାକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.